ନମସ୍କାର। ଘନଉଛି ମହାଯୁଦ୍ଧ ଏବଂ ଯୁଦ୍ଧର ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଧୀରେ ଧୀରେ କୋଉଭଳି ଭାବରେ ବଡ଼ ସଙ୍କଟ ଆଣିଦେଲାଣି ତାର ମଧ୍ୟ ଚିତ୍ର ପୁରା ସାମ୍ନାକୁ ମଧ୍ୟ ଆସିଛି। ଦର୍ଶକ ବନ୍ଧୁ, ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ବିଶ୍ୱରେ ବର୍ତ୍ତମାନ ଘନଉଛି ତୈଳ ସଙ୍କଟ। ତୈଳ ସଙ୍କଟ ବର୍ତ୍ତମାନ ଉତ୍କଟ ହେଲାଣି, କାହିଁକିନା ହରମୁଜ ପ୍ରଣାଳୀରେ ଅଟକି ରହିଛି ଶହ ଶହ ତୈଳ ବୋଝେଇ ଜାହାଜ। ଆକ୍ରମଣ ଭୟରେ ହରମୁଜ ଚାଲୁନାହିଁ ତୈଳ ଜାହାଜ। ଉଭୟ ପାର୍ଶ୍ୱରେ ଶତାଧିକ ଜାହାଜ ଅଟକି ରହିଛି, ଯେଉଁଥିରେ କି ବିପୁଳ ପରିମାଣର ତେଲ ଅଛି ଏବଂ ଯାହାର ପ୍ରଭାବ ଅନ୍ତର୍ଜାତୀୟ ସ୍ତରରେ ସାରା ବିଶ୍ୱରେ ଦେଖିବାକୁ ମିଳିଲାଣି। ହରମୁଜ ଉପରେ ରହିଛି ଇରାନର ଆଟାକର ଭୟ। ଆମେରିକାର ମିତ୍ର ଦେଶକୁ ପାନେ ଦେବାକୁ ହରମୁଜକୁ ଅସ୍ତ୍ର କରିଛି ବର୍ତ୍ତମାନ ଇରାନ ଏବଂ ଇରାନ ମଧ୍ୟ କହିଛି, ଯୋଉ ଦେଖିବା କି ବିନା ଅନୁମତିରେ ଯିବ ଜାହାଜ, ତାକୁ ଆମେ ଉଡ଼ାଇ ଦେବୁ, ତାକୁ ଆମେ ଧ୍ୱଂସ କରିଦେବୁ। ଏବଂ ସେଇ ଭୟରେ ବର୍ତ୍ତମାନ ହରମୁଜର ଉଭୟ ପାର୍ଶ୍ୱରେ ଶତାଧିକ ଜାହାଜ ଏମିତି ଦିନ ଦିନ ଧରି ଅଟକି ରହିଲାଣି। ହରମୁଜରେ ଅସୁବିଧା ଯୋଗୁଁ ବିଶ୍ୱରେ ପ୍ରାୟ 30ରୁ 40% ଅଶୋଧିତ ତୈଳ କାରବାର ବାଧାପ୍ରାପ୍ତ ହୋଇଛି ଏବଂ ତା ସହିତ ହରମୁଜ ଉପରେ ଆକ୍ରମଣ କଲେ ଇରାନ ଉପରେ ଜୋରଦାର ଆକ୍ରମଣ କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେଲ ଯୋଗାଣ ବାଧାପ୍ରାପ୍ତ ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ଧମକ ଦେଇଥିଲେ। ଏବେ ମଧ୍ୟ ଇରାନ କହିଛି କି ନିଜ ଜିଦ୍ରେ ମଧ୍ୟ ସେ ଅଟଳ ଅଛି। ତେଲ ଯୋଗାଣ ତ ଦୂରର କଥା, ହରମୁଜ ପ୍ରଣାଳୀ ଦେଇ ଗୋଟିଏ ଲିଟର ତେଲ ଯିବାକୁ ଦିଆଯିବ ନାହିଁ, ଯାହା ଇରାନକୁ ମୁହଁତୋଡ଼, ଆମେରିକାକୁ ମୁହଁତୋଡ଼ ଜବାବ ଦେଇଛି ଇରାନ ଏବଂ ତେଲ ଯୋଗାଣ ଆଦୌ ହେବନି। ବିଶେଷଜ୍ଞମାନେ ହରମୁଜ ପ୍ରଣାଳୀ ବନ୍ଦ କରିବା ପାଇଁ ଯେତେବେଳେ ଘୋଷଣା ପାଇଁ ଚେତାବନୀ ବିଚାର କରୁଛନ୍ତି ଏବଂ ଆଗାମୀ ଦିନରେ ତେଲ ମୂଲ୍ୟ ମଧ୍ୟ, ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ବଢ଼ିପାରେ ଏବଂ ଇଏ ସାରା ବିଶ୍ୱ ପାଇଁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସଙ୍କଟ ଆଣିଦେଉଛି। ଥମିବାର ନାଁ ଧରୁନି ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ। ଦ୍ୱିତୀୟ ସପ୍ତାହରେ ପହଞ୍ଚିଲାଣି ମଧ୍ୟପ୍ରାଚ୍ୟର ଯୁଦ୍ଧ। ସିଧାସଳଖ ପ୍ରଭାବ ପଡ଼ିଛି ବର୍ତ୍ତମାନ ଭାରତ ଉପରେ ମଧ୍ୟ। ଭାରତରେ ମଧ୍ୟ ତେଲର ତୈଳ ବ୍ୟବହାରକାରୀ ବଜାରରେ ଅଭାବ ଦେଖିବାକୁ ମିଳିଲାଣି। ବିଶେଷ କରିକି ଏଲପିଜି ଗ୍ୟାସ ଯୋଗାଣରେ ମଧ୍ୟ ସମସ୍ୟା ହେଉଛି ଏବଂ ମହାଯୁଦ୍ଧ ବର୍ତ୍ତମାନ ଯେତେବେଳେ ଚାଲିଛି, 11 ଦିନର ଯୁଦ୍ଧ ଏବେ ସାରା ବିଶ୍ୱରେ ଠିଆ କରିଦେଲାଣି ବଡ଼ ସଙ୍କଟ। ତୈଳ ଗୋଟେ ବଡ଼ ସମସ୍ୟା ହେଲାଣି। ବିଭିନ୍ନ ଦେଶରେ ବର୍ତ୍ତମାନ ତୈଳ ସଙ୍କଟ ଦେଖିବାକୁ ମିଳିଲାଣି ଏବଂ ସବୁଠାରୁ ବଡ଼ କଥା କି ହରମୁଜ ପ୍ରଣାଳୀ ଦେଇ ଆସିପାରୁନି ତେଲ ଜାହାଜ ଏବଂ ଉଭୟ ପାର୍ଶ୍ୱରେ ତେଲ ଜାହାଜ ଅଟକି ରହିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଟେନସନ ମଧ୍ୟ ବଢ଼ିଲାଣି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀକୁ ମଧ୍ୟ ଇରାନ ଖାତିର କରୁନି। ଜାହାଜ ଛାଡ଼ିବା ତ ଦୂରର କଥା, ଆମେ ଗୋଟେ ଲିଟର ତେଲ ମଧ୍ୟ ଛାଡ଼ିବୁ ନାହିଁ, କାହିଁକି ନା ଏଇ ଯୋଉ ହରମୁଜ ପ୍ରଣାଳୀ ଦେଇ ତେଲ ପ୍ରବାହ ବନ୍ଦ ହେଲେ ଡୋନାଲ୍ଡ ଟ୍ରମ୍ପ ଇରାନକୁ ବିନାଶର ଧମକ ଦେଇଥିଲେ। କିଛି ଘଣ୍ଟା ପରେ ଆମେ ଦେଖିଲୁ ଆଇଆରଜିସି ପାଞ୍ଚଟି ଶବ୍ଦରେ ଉତ୍ତର ଦେଇ କହିଛି, 1 ଲିଟର ମଧ୍ୟ ତେଲ ନୁହେଁ, ଅର୍ଥାତ୍ ଲିଟର ତେଲ ମଧ୍ୟ ହରମୁଜ ପ୍ରଣାଳୀ ଦେଇ ଆମେ ଛାଡ଼ିବୁ ନାହିଁ। ଏବଂ ଯାହାକୁ ନେଇ ଦର୍ଶକ ବନ୍ଧୁ ଆମେ କହିପାରିବା, ଏବେ ଏହା ବଢୁଥିବା ବିଶ୍ୱ ଶକ୍ତି ସଙ୍କଟ ପାଇଁ ଗୋଟେ ବଡ଼ ସୂଚନା। ଏବଂ ଏ ଆକ୍ରମଣ ଯଦି ଜାରି ରହୁଛି, ଯଦି ଆମେରିକା ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜାରି ରଖୁଛନ୍ତି, ତେବେ ସେମାନେ ହରମୁଜ ପ୍ରଣାଳୀ ଦେଇ ଗୋଟିଏ ଲିଟର ତେଲ ମଧ୍ୟ ରପ୍ତାନୀ କରିବାକୁ ଦେବ ନାହିଁ ଇରାନ। ଦର୍ଶକ ବନ୍ଧୁ, ଇରାନ ଯୁଦ୍ଧ ଭିତରେ ଭାରତରେ ମଧ୍ୟ ଗ୍ୟାସ ସଙ୍କଟ ଦେଖିବାକୁ ମିଳିଛି। ଖାଉଟିଙ୍କ ସୁରକ୍ଷା ପାଇଁ ଆଗକୁ ଆସିଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ମଧ୍ୟ ଲାଗୁ ହୋଇଛି। ରନ୍ଧନ ଗ୍ୟାସ ତୈଳର ଯେମିତି ଯୋଗାଣରେ ବାଧାପ୍ରାପ୍ତ ହେବନି, ସେତିକି ସୁନିଶ୍ଚିତ କରାଯିବ। ଅସାଧୁ ଉପାୟ ଯେଉଁମାନେ ଆପଣେଇବେ, ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ମଧ୍ୟ ନିଆଯିବ ବୋଲି ସରକାର ମଧ୍ୟ ଚେତାଇ ଦେଇଛନ୍ତି। ଘରୋଇ ରନ୍ଧନ ଗ୍ୟାସର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ମଧ୍ୟ ଲାଗୁ କରିଛନ୍ତି। ବାଣିଜ୍ୟିକ ଏଲପିଜି ଗ୍ୟାସର ହଠାତ୍ ଅଭାବକୁ ଦୂର କରିବା ପାଇଁ ତୈଳ ମନ୍ତ୍ରଣାଳୟ ଗୋଟେ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରିଛି। ଗ୍ୟାସ ଗୋଦାମରେ ଗ୍ୟାସ ନାହିଁ, ଅନ୍ୟପଟେ ଅନଲାଇନରେ ବୁକିଂ କଲେ ଖାଉଟିଙ୍କ ନିକଟରେ ପହଞ୍ଚି ପାରୁନି ଗ୍ୟାସ ସିଲିଣ୍ଡର। ଏମିତିରେ ହୋଟେଲ ଗୁଡ଼ିକର ଅନେକ ଚୁଲା ମଧ୍ୟ ବନ୍ଦ ହୋଇଗଲାଣି। ଅଳ୍ପ ଜାଳେଣୀରେ ଯାହା ଖାଦ୍ୟ ପ୍ରସ୍ତୁତ ହୋଇପାରିବ, ସେତିକି ବି ମଧ୍ୟ ଖାଇବାକୁ ମିଳୁଛି। ଏଭଳି ସ୍ଥିତିରେ ଏଲପିଜି ଉପରେ ନିର୍ଭର କରି ହୋଟେଲ ଶିଳ୍ପ ଚଳାଉଥିବା ବ୍ୟବସାୟୀ ମଧ୍ୟ ଚିନ୍ତାରେ ମଧ୍ୟ ପଡ଼ିଲେଣି। ଅର୍ଥାତ୍ ଇଏ ଗୋଟେ ବନ୍ଦ ହୋଇଯିବ କି ହୋଟେଲ ଶିଳ୍ପ? ମଧ୍ୟପ୍ରାଚ୍ୟର ମହାଯୁଦ୍ଧର ପ୍ରଭାବ ରୋଷେଇ ଘର ଉପରେ ମଧ୍ୟ ପଡ଼ିଛି ଏବଂ ଯାହାର ପ୍ରଭାବ ତେଲ କଥା କୁହନ୍ତୁ, ଗ୍ୟାସରେ ମଧ୍ୟ ଦେଖିବାକୁ ମିଳିଛି। ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ବିଶ୍ୱରେ ଘନେଇଛି ତୈଳ ସଙ୍କଟ। ହରମୁଜ ପ୍ରଣାଳୀରେ ଅଟକିଛି ଶହ ଶହ ତୈଳ ବୋଝେଇ ଜାହାଜ। ତେଣୁ ସାରା ବିଶ୍ୱରେ ବର୍ତ୍ତମାନ ତେଲର ବଡ଼ ଅଭାବ ଦେଖିବାକୁ ମିଳିଛି, କାହିଁକିନା ଆପଣଙ୍କୁ ଯେମିତି କହୁଥିଲି, ହରମୁଜ ପ୍ରଣାଳୀ ଦେଇ ବିଶ୍ୱରେ ପ୍ରାୟ 30ରୁ 40% ବିଶୋଧିତ ତୈଳ କାରବାର ହୋଇଥାଏ, କିନ୍ତୁ ଏବେ ଏକଦମ ଠପ୍ ହୋଇପଡ଼ିଛି। ଇରାନର ଚେତାବନୀ ଯୋଗୁଁ, ଇରାନର ଥ୍ରେଟନିଂ ଯୋଗୁଁ ବର୍ତ୍ତମାନ ହରମୁଜ ପ୍ରଣାଳୀର ଉଭୟ ପାର୍ଶ୍ୱରେ ଶହ ଶହ ଜାହାଜ, ତେଲ ବୋଝେଇ ଜାହାଜ, ଅନ୍ୟ ଜାହାଜ ତେଲ ଆଣିବାକୁ ଯାଉଥିଲେ, ସବୁ ମଧ୍ୟ ସେଇଠି ଏକଦମ ଷ୍ଟପ୍ ହୋଇଯାଇଛି। ଇରାନ କହିଛି ଆମେ ଧ୍ୱଂସ କରିଦେବୁ ଏବଂ ଯୋଉଥିପାଇଁ ଦେଖିବା କି ଇରାନକୁ ଭୟ କରିକି ଆଉ ସାହସ କରୁନାହାନ୍ତି ଯିବା ଆସିବା କରିବା ପାଇଁ ଜାହାଜ ଏବଂ ପ୍ରାୟତଃ ବନ୍ଦ ହୋଇଛି ସେ ହରମୁଜ ପ୍ରଣାଳୀରେ, ଯାହାର ପ୍ରଭାବ ଭାରତରେ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଆମ ରାଜ୍ୟରେ ମଧ୍ୟ ସମାନ ସମସ୍ୟା। ଆମ ରାଜ୍ୟରେ କ'ଣ ହେଉଛି ନା ରନ୍ଧନ ଗ୍ୟାସକୁ ନେଇ ଲୋକମାନଙ୍କ ଟେନସନ ବଢ଼ିଗଲାଣି। ଆପଣ ଦେଖନ୍ତୁ, ହାଣ୍ଡିଶାଳରେ ମଧ୍ୟ ଚଡ଼କ ପଡ଼ିଲାଣି, ଲୋକେ କ'ଣ କରିବେ? ରାଜ୍ୟରେ ବର୍ତ୍ତମାନ ସ୍ଥିତି ଚିନ୍ତାଜନକ ହେଲାଣି। କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଜଟଣୀରେ କେମିତି ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗ୍ୟାସ୍ ବୁକିଂ କରି ଆସି ମଧ୍ୟ ଗ୍ୟାସ୍ ବୁକିଂ କରିପାରୁନାହାନ୍ତି। ଅନ୍ୟପଟେ କଳାବଜାରୀକୁ ଦାୟୀ ମଧ୍ୟ କରିଛନ୍ତି। ଅର୍ଥାତ୍ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆସିପାରୁନି ତୈଳ ଏବଂ ରନ୍ଧନ ଗ୍ୟାସ୍, ଯାହାର ସିଧାସଳଖ ପ୍ରଭାବ ମଧ୍ୟ ରୋଷେଇ ଘର ଉପରେ ପଡ଼ିଲାଣି। ଗ୍ୟାସ୍ ଗୋଦାମରେ ଗ୍ୟାସ୍ ନାହିଁ। ଅନଲାଇନରେ ବୁକିଂ କଲେ ଖାଉଟିଙ୍କ ନିକଟରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚି ପାରୁନି। ଏମିତିରେ ହୋଟେଲ ଗୁଡ଼ିକରେ ଅନେକ ଚୁଲା ମଧ୍ୟ ବନ୍ଦ ହୋଇଗଲାଣି। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତରେ ଗ୍ୟାସ୍ ସଙ୍କଟ ଭିତରେ ସାରା ଦେଶରେ ପ୍ରଭାବ ଦେଖିବାକୁ ମିଳିଲାଣି। ବାଙ୍ଗାଲୋର କଥା କୁହନ୍ତୁ, ଚେନ୍ନାଇ, ମୁମ୍ବାଇରେ ଏଲପିଜି ଗ୍ୟାସ ସିଲିଣ୍ଡର ମିଳୁନାହିଁ, ରନ୍ଧନ ଗ୍ୟାସ୍ ମିଳୁନି। ଓଡ଼ିଶାରେ ମଧ୍ୟ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜଟଣୀରେ ଗ୍ୟାସ୍ ସିଲିଣ୍ଡର ମିଳିବାରେ ସମସ୍ୟା ହେଉଛି। ଗ୍ୟାସ୍ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ଗ୍ରାହକ। ପୂର୍ବରୁ ଆପଣ ଜାଣନ୍ତି, ଗ୍ରାହକଙ୍କ ଘରେ ସିଧାସଳଖ ଗ୍ୟାସ୍ ସିଲିଣ୍ଡର ପହଞ୍ଚି ଯାଉଥିଲା, କିନ୍ତୁ ଏବେ ଗ୍ୟାସ୍ ଡିପୋ ପାଖରେ ଲୋକଙ୍କର ଭିଡ଼ ଜମିଛି। ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି। ଗ୍ୟାସ୍ର ବ୍ୟାପକ କଳାବଜାରୀ ହେଉଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ସେପଟେ ବିତରକ ସଂସ୍ଥାର କହିବା କଥା, ଗ୍ୟାସ୍ ମହଜୁଦ ଅଛି, କୌଣସି ସମସ୍ୟା ନାହିଁ।
ମୁଁ ଅଟୋ ଚଲାଉଛି। ମୋର ଭଡ଼ା ଥିଲା 7ଟାରେ, ମୁଁ ଆସିକି ଏଠି 9ଟା 10ଟା ଯାକେ ବୋଲି ଅପେକ୍ଷା କଲିଣି। ତେଣୁ ମୁଁ ଗ୍ୟାସ୍ ପାଇପାରୁନି। ମୁଁ ଏଥିରେ ନେଲେ ପରିବାର ଚଳେଇବି ନା ଗ୍ୟାସ୍ ଅପେକ୍ଷା କରିକି ବସିବି ଏଠି? ଅସୁବିଧା, ବାହାରେ ସପ୍ଲାଏ ହେଉଛି, କିନ୍ତୁ ଆମେ ଲୋକାଲ ଲୋକ ପାଉନୁ ଗ୍ୟାସ୍। ବାହାରେ 1050ରେ ମିଳୁଛି।
ବର୍ତ୍ତମାନ ଆସିଲେ, ଗ୍ୟାସ୍ ପାଇଁ ଆସିଲେ, ଗୋଟାଏ ଦିନ ବନ୍ଦ। ତାକୁ ଖାତା ଥାକେ ଥୁଆ ହବ, ସେ ଖାତା କାହାର କେତେବେଳେ ପଡ଼ିବ, ତାପରେ ତା ପାଳି ପଡ଼ିବ, ସେ ଯାଇକିରି ନବ। ଆଉ ଆମେମାନେ ତ ସିନିୟର ସିଟିଜେନ ବହୁତ ହଇରାଣ ହଉଛୁ। ଆଉ ୟା ପାଇଁ ଗୋଟେ ବ୍ୟବସ୍ଥା କଲେ ବରଂ କିଛି ହଅନ୍ତା।
ଅସୁବିଧା ହେଉଛି ଏଇ ଗ୍ୟାସ୍ ପାଇଁ। ଯେତେବେଳେ ଆସୁଛି ଗ୍ୟାସ୍ ସବୁବେଳେ ପ୍ରୋବ୍ଲେମ୍ କହୁଛନ୍ତି, ଅନଲାଇନ୍ ଅସୁବିଧା ଅଛି। ଘଣ୍ଟାଏ ଛାଡ଼ି 2 ଘଣ୍ଟା ଲେଖା ଛିଡ଼ା ହେଉଛି, ଯେତେବେଳେ ଆସିଲେ ବି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ନେବା ପାଇଁ। ଘରେ ଏଇଠି କାଲି ଆମର ସୋମବାର ଥିଲା ପାଳି, ବର୍ଷଟା ଯିବା କଥା, କାଲି ଏଇଠି ନେଇକି ଗଲେନି, କହିଲେ ଗ୍ୟାସ୍ ନାହିଁ ବର୍ତ୍ତମାନ। ତାପରେ ଫେରେ ଆଜି ପଚାରିଲା ବେଳକୁ କହୁଛନ୍ତି ଆଜି ତିରିମଲ ଯାଉଛି, ତମ ପଛରେ ଆମେ ଯିବୁ। ଏମିତି ହଇରାଣ କରୁଛନ୍ତି ଗ୍ୟାସ୍ ପାଇଁ ଆମକୁ ଆଜ୍ଞା। ଆଉ ଯୁଦ୍ଧ ସେ କଥା ଆମେ ଆଜ୍ଞା କହିପାରିବୁ, ଯୁଦ୍ଧ ପାଇଁ କି କ'ଣ କରିବେ ପଚାରିଲେ ତାଙ୍କୁ କହିବେ ସେମାନେ। ଯୁଦ୍ଧ କଥା ଆମେ ସେ ବିଷୟରେ କିଛି କହିପାରିବୁନି ଆଜ୍ଞା। କଳାବଜାରୀ କରୁଛନ୍ତି କି କ'ଣ କରୁଛନ୍ତି ସେ ବିଷୟରେ କିଛି ଆମେ କହିପାରିବୁନି।
ତ ବର୍ତ୍ତମାନ ବାଲେଶ୍ୱରରେ କେମିତି ଗ୍ୟାସ୍ ସଙ୍କଟ ରହିଛି ଏବଂ ଲୋକମାନେ ପ୍ରକୃତରେ ଗ୍ୟାସ୍ ବୁକିଂ କରି ଗ୍ୟାସ୍ ପାଉଛନ୍ତି କି ନା ନାହିଁ, ପୁରା ସ୍ଥିତି କ'ଣ ରହିଛି, ଆମ ସହିତ ପ୍ରସନ୍ନଜିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସନ୍ନଜିତ, ଆମେ ଦେଖୁଛୁ ରାଜ୍ୟରେ ମଧ୍ୟ ଗୋଟେ ଯୁଦ୍ଧର ବଡ଼ ପ୍ରଭାବ ଦେଖିବାକୁ ମିଳିଲାଣି। ଲୋକମାନେ ବୁକିଂ କରି ମଧ୍ୟ ଗ୍ୟାସ୍ ମଧ୍ୟ ପାଉନାହାନ୍ତି। ବାଲେଶ୍ୱରରେ ପ୍ରକୃତରେ ସ୍ଥିତି କ'ଣ ରହିଛି କୁହନ୍ତୁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏ ଯୁଦ୍ଧ ପରିସ୍ଥିତିକୁ ନେଇକି ଆମେ କହିପାରିବା ଲୋକଙ୍କ ମଧ୍ୟରେ ଗୋଟେ ପ୍ୟାନିକ ସ୍ଥିତି ସୃଷ୍ଟି ହେଇଛି। କାରଣ ଯୋଉଭଳି ଭାବେ ବର୍ତ୍ତମାନ ସମୟରେ ଆମେ କହିପାରିବା ବିଭିନ୍ନ ଗ୍ୟାସ ବିତରକ ସେଣ୍ଟର ରହିଛି, ସେଠାରେ ଲୋକମାନେ ଲମ୍ବା ଲାଇନରେ ଛିଡା ହଉଛନ୍ତି ଗ୍ୟାସ ସିଲିଣ୍ଡର ନେବା ପାଇଁ। ଆଜି ଯଦି ଆମେ ଦେଖିବା ବାଲେଶ୍ୱର ନୂଆ ବଜାର ଏବଂ ମୋତିଗଞ୍ଜରେ କିଛି ଅଞ୍ଚଳରେ ଆଜି ପରିସ୍ଥିତି ଏଭଳି ହେଇଥିଲା, ଲୋକମାନେ କିଛି ସ୍ଥାନରେ ଭିଡ଼ ଜମାଇଥିଲେ ଗ୍ୟାସ ସିଲିଣ୍ଡର ନେଇକି। ତ ଆମେ ଦେଖୁଥିଲୁ ଯେ କିଏ ସ୍କୁଟିରେ ହଉ ବା କିଏ ମୋଟର ସାଇକେଲରେ ହଉ, କିଏ ରିକ୍ସା ନେଇକି ଖାଲି ସିଲିଣ୍ଡର ନେଇ ଆସିଥିଲେ ଭର୍ତ୍ତି ସିଲିଣ୍ଡର ନେବା ପାଇଁ। ଆକୁ ନେଇକି ଆମେ କହିପାରିବା ପାଖାପାଖି 9:30 10ଟା ସମୟରୁ ଲୋକମାନେ ଲମ୍ବା ଲାଇନରେ 12ଟା ସମୟ ପର୍ଯ୍ୟନ୍ତ ଧରି ଛିଡା ହେଇଥିଲା। ଯେହେତୁ କିଛି ସମସ୍ୟା ରହିଥିଲା, ଆମେ କହିପାରିବା ସିଲିଣ୍ଡର ଆସିବା ପାଇଁ, ତ ପାଖାପାଖି 2 ଘଣ୍ଟା ପାଖାପାଖି ଲୋକମାନେ ଛିଡା ହେଇଥିଲେ। ତ ଆକୁ ନେଇକି ଆମେ କହିପାରିବା ସ୍ଥିତି ସେଭଳି କିଛି ନାହିଁ। ଯୋଉ ଗ୍ୟାସ ବିତରକ ସେଣ୍ଟରର ଯିଏ ମୁଖ୍ୟ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା କିଛି ସମସ୍ୟା ରହିଥିଲା, ସକାଳୁ ଗାଡି ଆସିବା ପାଇଁ ବିଳମ୍ବ ହୋଇଥିଲା, ପାଖାପାଖି ଦେଢ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଥିଲା ଗାଡି ପହଞ୍ଚିବା ପାଇଁ। ତ ୟାରି ଭିତରେ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ୟାନିକ ସୃଷ୍ଟି ହେଉଛି ଯେ କୋଉଠି ତେଲ ନାହିଁ, କୋଉଠି ସିଲିଣ୍ଡର ନାହିଁ, ଏ ନେଇକି ଲୋକମାନେ ଗୋଟେ ଗୁଞ୍ଜରଣ ସୃଷ୍ଟି କରୁଛନ୍ତି ଏବଂ ସିଲିଣ୍ଡର ନେବା ପାଇଁ ଲମ୍ବା ଲାଇନରେ ଚାଲି ଆସୁଛନ୍ତି। ଅନ୍ୟପଟେ କିଛି ଖାଉଟି ବା ଗ୍ରାହକଙ୍କର କହିବା କଥା ହଉଛି ଘରେ 2 ଦିନ ହବ ସିଲିଣ୍ଡର ସରିଯାଇଛି, ଆମର ଯେହେତୁ ଆବଶ୍ୟକ ରହିଛି ସିଲିଣ୍ଡର ନେବା ପାଇଁ, ତ ସେଥିପାଇଁ ଆମେ ଆସିଛୁ। କିନ୍ତୁ ଆକୁ ନେଇକି ବାହାରେ କିଛି କଳାବଜାରୀ ହଉଛି, କୋଉଠି 300 ଟଙ୍କା ଅଧିକା ତ କୋଉଠି 400 ଟଙ୍କା ଅଧିକା ତ କୋଉଠି 500 ଟଙ୍କା ଅଧିକା ମଧ୍ୟ ସିଲିଣ୍ଡର ବିକ୍ରି ହେଉଥିବା ନେଇକି ଅଭିଯୋଗ ଆସୁଛି। କିନ୍ତୁ ୟାରି ଭିତରେ ଆମେ କହିପାରିବା ପ୍ରଶାସନ ମଧ୍ୟ ବିଭିନ୍ନ ସ୍ଥାନରେ ନଜର ରଖିଛି। ଆମେ ମଧ୍ୟ ଏନେଇକି ଆଲୋଚନା କରୁଥିଲୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ, ସେ ମଧ୍ୟ ପୁରା ସ୍ଥିତି ଉପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନଜର ରଖିଛନ୍ତି। ପେଟ୍ରୋଲ ହଉ ବା ଗ୍ୟାସ ହଉ ବା କୌଣସି ସାମଗ୍ରୀକୁ ନେଇକି ଜିଲ୍ଲାରେ ସେଭଳି ପ୍ୟାନିକ ହବାର ଆବଶ୍ୟକତା ନାହିଁ, କାରଣ ସଫିସିଏଣ୍ଟ ପରିମାଣର ଯୋଉ ସିଲିଣ୍ଡର ରହିବା କଥା ରହିଛି, ତେଲ ମଧ୍ୟ ମିଳୁଛି। ଯାହାର ଯେମିତି ଆବଶ୍ୟକ ସେଇ ଅନୁସାରେ ସାମଗ୍ରୀ ନିଅନ୍ତୁ, କିନ୍ତୁ ଆକୁ ନେଇକି କୌଣସି ପ୍ରକାର ଗୁଜବ ସୃଷ୍ଟି କରନ୍ତୁନି, ପ୍ୟାନିକ ସୃଷ୍ଟି କରନ୍ତୁ ନାହିଁ। କାରଣ ଓଡ଼ିଶାରେ ଯୋଉଭଳି ସ୍ଥିତି ବା ବାଲେଶ୍ୱରରେ ଯୋଉଭଳିଆ ସ୍ଥିତି ରହିବା କଥା ନର୍ମାଲ ସ୍ଥିତି ଏବେ ରହିଛି। ତ ଲୋକମାନେ ଏଥିରେ ମଧ୍ୟ ଭୟଭୀତ ନ ସୃଷ୍ଟି ହେଇ ସୋସିଆଲ ମିଡିଆରେ ମଧ୍ୟ କୌଣସି ଆପତ୍ତିଜନକ ପୋଷ୍ଟ ନ କରିବାକୁ ଅନୁରୋଧ କରାଯାଉଛି।
କିନ୍ତୁ ଆମେ ଦେଖୁଛୁ ଅନେକ ଲୋକଙ୍କର ଗ୍ୟାସ୍ ଯୋଉଠି ଦେଖିବା କି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଅନେକ ଲୋକ କହୁଛନ୍ତି ଆମେ ଗ୍ୟାସ୍ ବୁକିଂ କରି ମଧ୍ୟ ଗ୍ୟାସ୍ ମଧ୍ୟ ପାଉନାହୁଁ। ଆପଣ ଉପଭୋକ୍ତାଙ୍କ ସହିତ ଆଲୋଚନା କରିଥିଲେ କି ସେମାନେ ବୁକିଂ କରି ସଠିକ ସମୟରେ ଗ୍ୟାସ୍ ପାଉଛନ୍ତି ନା ନାହିଁ? ଅନ୍ୟପଟେ ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି କି ଗ୍ୟାସ୍ ମହଜୁଦ ରହିଛି, କୌଣସି ସମସ୍ୟା ନାହିଁ, କିନ୍ତୁ ଅନ୍ୟପଟେ ଆମେ ଯେଉଁ ଚିତ୍ର ଦେଖୁଛୁ ଏକଦମ ଗ୍ରାଉଣ୍ଡର ଚିତ୍ର ଭିନ୍ନ ରହିଛି।
ଆପଣ ଯୋଉ ବଡ ପ୍ରଶ୍ନ ଗୋଟେ ନିଶ୍ଚିତ ଭାବରେ ପଚାରିଲେ, ଆକୁ ନେଇକି ଆମେ କହିପାରିବା ଆଜି ନୂଆ ବଜାରରେ ଯୋଉ ଗ୍ୟାସ ବିତରକ ସେଣ୍ଟରରେ ଆମେ ମଧ୍ୟ ଦେଖୁଥିଲୁ କିଛି ମହିଳା ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ଲମ୍ବା ଲାଇନରେ ଆମେ କହିପାରିବା ଖାଲି ସିଲିଣ୍ଡର ଧରି ସେମାନେ ଲାଇନରେ ଛିଡା ହେଇଥିଲେ ପାଖାପାଖି 10ଟା ସମୟରୁ 12ଟା ସମୟ ମଧ୍ୟ। ଅନ୍ୟପଟେ ଏ ଚିତ୍ର ସମାନ ଚିତ୍ର ମଧ୍ୟ ମୋତିଗଞ୍ଜରେ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା। କିନ୍ତୁ ମୁଁ ଆପଣଙ୍କୁ ବଡ ସୂଚନା ଦେବା ପାଇଁ ଚାହିଁବି ଯେ ସିଲିଣ୍ଡର ସରିଯିବା ବା ନ ମିଳିବା ଭଳି ସ୍ଥିତି ବାଲେଶ୍ୱରରେ କୌଣସି ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। କାରଣ ଆଜି ଯଦି ଦେଖିବା ଯୋଉ ଗାଡି ଆସିବା କଥା ସେ ଗାଡି ସିଲିଣ୍ଡର ଗାଡି ଆସିବା ପାଇଁ କିଛି ଘଣ୍ଟା ବା 2 ଘଣ୍ଟା ପାଖାପାଖି ସମୟ ବିଳମ୍ବ ହୋଇଥିଲା। ସେଥିପାଇଁ ଲୋକମାନେ ଟିକେ ଛିଡା ହେଇଥିଲେ ବା ବ୍ୟସ୍ତବହୁଳ ହୋଇଯାଇଥିଲେ। ତ ତାକୁ ନେଇକି ଗୋଟେ ପ୍ୟାନିକ ହେଇଯାଇଥିଲା ଯେ ସିଲିଣ୍ଡର ମିଳୁନାହିଁ ବା ଯୁଦ୍ଧ ପରିସ୍ଥିତି ଯେହେତୁ ଚାଲିଛି ସିଲିଣ୍ଡର ଆଉ ମିଳିବ ନାହିଁ। ତ ଆକୁ ନେଇକି ଆମେ କହିପାରିବା ଯୋଉ ବିତରକ ସେଣ୍ଟରର ମୁଖ୍ୟ ରହିଛନ୍ତି ସେ କହିଥିଲେ ଏହା ଗୋଟିଏ ଗୁଜବ, ଆମ ପାଖରେ ସଫିସିଏଣ୍ଟ ମଧ୍ୟରେ ଆବଶ୍ୟକ ଅନୁସାରେ ସିଲିଣ୍ଡର ମହଜୁଦ ରହିଛି ଏବଂ କିଛି ସମୟ ମଧ୍ୟରେ ପହଞ୍ଚିଯିବ। ସତକୁ ସତ ମଧ୍ୟ ଠିକ ସମୟ ମଧ୍ୟରେ ଯୋଉ ସମୟ ନେଇଥିଲେ ସେଇ ସମୟ ମଧ୍ୟରେ ସିଲିଣ୍ଡର ପହଞ୍ଚି ଯାଇଥିଲା। ତ କିଛି ମହିଳା ଯୋଉମାନେ ରହିଛନ୍ତି ସେମାନେ ବ୍ୟସ୍ତ ବିବ୍ରତ ହେଇଯାଇଥିଲେ, ଯେହେତୁ ପାଖାପାଖି 2 ଘଣ୍ଟା ସେମାନେ ଛିଡା ହେଇଥିଲେ ଏବଂ ଘରେ ମଧ୍ୟ ରୋଷେଇ କରିବା ପାଇଁ ଅସୁବିଧା ହଉଥିଲା, ପରିବାର ଲୋକ ଅପେକ୍ଷା କରିଛନ୍ତି, ସେଥିପାଇଁ କିଛି ସମୟ ବିଳମ୍ବ ହେଇଥିଲା। ତ ଆକୁ ନେଇକି ଆମେ କହିପାରିବା ବଡ କଥା ହଉଛି ପ୍ରଶାସନ ପାଇଁ ବର୍ତ୍ତମାନ ସମୟରେ ବଡ ଚ୍ୟାଲେଞ୍ଜ ମାର୍କେଟର ବିଭିନ୍ନ କଳାବଜାରୀ ହଉଥିବା ଯୋଉ ଅଭିଯୋଗ ଆସୁଛି ବା ସେଠିକାର ସ୍ଥିତି କଣ ରହିଛି ସେସବୁ ସ୍ଥାନରେ ନଜର ରଖିବା, ଇଏ ଗୋଟେ ବଡ ଚ୍ୟାଲେଞ୍ଜ। କାରଣ ଯୋଉମାନେ କଳାବଜାରୀ କରୁଛନ୍ତି ସିଲିଣ୍ଡର ହଉ ବା ଅନ୍ୟାନ୍ୟ ସାମଗ୍ରୀ ହଉ, ସେମାନେ ଚଢା ଦରରେ ବିକ୍ରି କରୁଛନ୍ତି। ବିଶେଷ କରିକି ଆମେ ଯଦି ଦେଖିବା ସିଲିଣ୍ଡରକୁ ସେମାନେ ପାଖାପାଖି 300 ଟଙ୍କା ଅଧିକାରେ ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା କିଛି ଖାଉଟି ମଧ୍ୟ ଆଜି ଅଭିଯୋଗ କରିଥିଲେ। କିନ୍ତୁ ବଡ କଥା ହେଉଛି ଠିକ ସମୟ ପୂର୍ବରୁ ଯୋଉମାନେ ଲାଇନରେ ରହିଥିଲେ ବା ସେମାନେ ଯୋଉ ବୁକ୍ କରିବା ପାଇଁ ଯୋଉ ଡକୁମେଣ୍ଟ ନେଇକି ଆସିଥିଲେ ଠିକ ସମୟ ଅନୁସାରେ ଛିଡା ହେଲା ପରେ ତାଙ୍କୁ ଆଜି ସିଲିଣ୍ଡର ମିଳିଯାଇଛି। ଏ ଗୋଟେ ବଡ ଆଶ୍ୱସ୍ତି କଥା ବୋଲି ଆମେ କହିପାରିବା।
ତ ଯାହାକୁ ନେଇକି ଲୋକମାନେ ମଧ୍ୟ ପ୍ରତିକ୍ରିୟାଶୀଳ ମଧ୍ୟ ହେଉଛନ୍ତି, କାହିଁକିନା ଅନେକ ଲୋକଙ୍କୁ ଗ୍ୟାସ୍ ମିଳୁଥିବା ବେଳେ ଅନେକଙ୍କର ମଧ୍ୟ ବୁକିଂ ମଧ୍ୟ ହେଉନି। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ପ୍ରସନ୍ନଜିତ ନଜର ରଖିଥାନ୍ତୁ।